Hello guys, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। Welcome କରୁଛି ଆପଣଙ୍କୁ ଗୋଟେ ଫ୍ରେଶ ଆଉ ଧମାକେଦାର ବ୍ଲଗକୁ। ତ ଆଜିର ଭିଡିଓଟି ହବାକୁ ଯାଉଛି ଗୋଟେ ଚ୍ୟାଲେଞ୍ଜ ଭିଡିଓ। ଆପଣମାନେ ତ ଜାଣିପାରୁଥିବେ, ପୁରା ସେଟଅପରେ ବସି ଯାଇଛି ଦି ଜଣ। ତ ମୋ ସାନ ଭଉଣୀ ଆଉ ମୋ ଭିତରେ ହବ ଆଜି ଉପମା ଇଟିଂ ଚ୍ୟାଲେଞ୍ଜ, ମାନେ ସିମେଇ ଉପମା। ଆପଣମାନେ ଭାବୁଥିବେ କଣ ସିମେଇ ଉପମା? ତ ଆମେ ଜଣ ଖାଇନୁ ଚ୍ୟାଲେଞ୍ଜ ପାଇଁ। ତ ଆସିଗଲାଣି ସନ୍ଧ୍ୟା। ବହୁତ ଦିନରୁ ଚ୍ୟାଲେଞ୍ଜ ଭିଡିଓ କରିନଥିଲା। ସମସ୍ତେ କହୁଥିଲେ ଚ୍ୟାଲେଞ୍ଜ ଭିଡିଓ ଆଣ, ଚ୍ୟାଲେଞ୍ଜ ଭିଡିଓ ଆଣ ବୋଲି। ତ ଫାଇନାଲି ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡିଓ ମୁଁ ଆଣିଛି ବହୁତ ଦିନ ପରେ, କାରଣ ମୋ ଦେହ ବି ଭଲ ନାହିଁ। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ, ମୁଁ କିନ୍ତୁ ହତାଶିଆ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ। ଫୁଲ ପ୍ଲେଟ ଅଛି ପୁରା ଉପମାରେ ଭର୍ତ୍ତି।
भाई साहब, कुछ ज्यादा नहीं हो गया ये?
ମୁଁ କରିଛି ନିଜେ।
ଭାସିଗଲା ସେଇଠୁ।
ତ ରେସିପି ଦରକାର ହେଲେ ମତେ କହିବେ, ମୁଁ ସର୍ଟସରେ ନେଇ ଆସିବି। ତ ଏବେ ଷ୍ଟାର୍ଟ ହବ ଚ୍ୟାଲେଞ୍ଜ। ଚାଲନ୍ତୁ ଦେଖିବା ଚ୍ୟାଲେଞ୍ଜଟା କେମିତି କଣ ହଉଛି। ଆଉ ଥରେ ଆପଣମାନଙ୍କୁ ମୁଁ କହିଦଉଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ, ଯୋଉଥିରେ ଆମକୁ ମୋଟିଭେସନ ମିଳିବ ନୂଆ ନୂଆ ଭିଡିଓ କରିବା ପାଇଁ। ଆପଣମାନଙ୍କୁ ଅଲଗା ଟପିକରେ, ଯାହା ଟପିକରେ ଭିଡିଓ ଦରକାର ଥିବ, ମତେ କମେଣ୍ଟରେ କହିବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଚ୍ୟାଲେଞ୍ଜ ଯେହେତୁ ହଉଛି, କିଛି ତ ଟୁଇଷ୍ଟ ରହିବ ନା ନାଇଁ? ଛୋଟ ମୋଟ ଟୁଇଷ୍ଟ ହେଲେ ହିଁ ଭଲ ଲାଗିବ। ତ ଏଇ ପ୍ଲେଟରେ ଅଛି ଫୁଲ ପ୍ଲେଟ ଉପମା, ଆଉ ସରି, ସିମେଇ ଉପମା। ଚାମଚ, ହାତ ୟୁଜ ହବ ନାହିଁ, ଚାମଚରେ ଖିଆ ହବ। ଆଉ ଏଠି ଅଛି ବୋତଲ, ଶୋଷ କଲେ ପାଣି ପିଇବ, କାରଣ ତଣ୍ଟି ଶୁଖୁଛି, ଉଠିଯିବ ମୋ ପୂର୍ଣ୍ଣ। ତ ଏତିକି ହଉଛି ଟୁଇଷ୍ଟ। ଯଦି ଆପଣମାନେ ଏଇ ଭିଡିଓକୁ, ଏଇ ଚ୍ୟାଲେଞ୍ଜ ଭିଡିଓକୁ ବହୁତ ସାରା ଭଲ ପାଇବା ଦେବେ, ତ ନେକ୍ସଟ କିଛି ଧମାକେଦାର ଚ୍ୟାଲେଞ୍ଜ ଆସିବ, ତା ସହିତ ଗିଫ୍ଟ ଇନାମ ସହିତ ଆସିବ। ତ ଭିଡିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ଦେଖିବା କିଏ ଆଗେ ଖାଉଛି ଆଉ କିଏ ଜିତୁଛି। ତ let's get started.
हे भगवान, तेरी लीला अपरंपार है।
ମୁଁ ୱିନର ହେଇଗଲି। ତୁ ଖା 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 ଖା। ମୋର ପୁରା ସଫା। ସେ ତାର ଏଥିରେ ଲଙ୍କାଟା ଥିଲା, ଲଙ୍କାଟା ଯେହେତୁ ଖିଆ ହବନି, ସେ ବି ଖାଇବନି। ତ ଦିଟା ଲଙ୍କା ପଡିଥିଲା, ଦି ଦି ଫାଳ ହେଇ ମାନେ ଚାରି ଫାଳ। ତାର ଦି ଫାଳ ହେଇଛି, ମୋ ପଟକୁ ବି ଦି ଫାଳ ହେଇଛି। ତାର ଦି ଫାଳ ଥୁଆ ହେଇଛି, ମୋର ଥୁଆ ହେଇଛି। ଦେନ୍ ଟୋଟାଲି ଆଉ ଗୋଟେ ବି ସିମେଇ ନାହିଁ ଆ ଦେହରେ। ଚେକ୍ କରିପାରୁଥିବେ, ଟୋଟାଲି ସିମେଇ ନାହିଁ। ଏଥିରେ ବି ସିମେଇ ନାହିଁ, କିଛି ନାହିଁ, ଟୋଟାଲି ସଫା।
ଜଷ୍ଟ ଏତିକି ବଳିଥିଲା।
ତାର ଆଉ ଜଷ୍ଟ ଏତିକି, ମାନେ ବରାବର ଲଢେଇ ଥିଲା, ଜଷ୍ଟ ଆଉ ହାଲକା ବଳିଥିଲା ଛୁଆଟା। ତ ଚଳିବ ସେମିତି, ହାର ଜିତ ଥାଏ ବେଳେ ବେଳେ। ଛୋଟ ଛୁଆ ମାନେ ବି ମାନେ ବହୁତ ଖାଆନ୍ତି, ତ ମାନେ ଜଲ୍ଦି ଜଲ୍ଦି। ତ ସିଏ ବି ଖାଇବା ପିଲା, ମୁଁ ବି ଖାଇବା ପିଲା। ତ ଲଢେଇ ପୁରା ଘମାଘୋଟ ଲଢେଇ ହେଇଗଲା। ତ ତାର ଏତିକି ଥିଲା, ମୋର ଫିନିଶ। ଜଷ୍ଟ ଆଉ ହାଲକା ହାଲକାରେ ହାର ଜିତ ଥାଏ ତ ସବୁ ଖେଳରେ, ହେଇଗଲା। ତ ଆଜିର ଚ୍ୟାଲେଞ୍ଜ ର ୱିନର ହେଇଗଲି ମୁଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଚ୍ୟାଲେଞ୍ଜ ଭିଡିଓକୁ। ନେକ୍ସଟ କିଛି ଧମାକେଦାର ଆଉ ନିଆରା ଚ୍ୟାଲେଞ୍ଜ ହବ, ଯେମିତି କି ଆପଣ ମାନଙ୍କୁ ପୁରା ବମ୍ ଲାଗିବ ପୁରା। ତ ହେଇଗଲି ମୁଁ ୱିନର। ଦେନ୍ କିଛି ନାହିଁ, ହାର ଜିତ ଥାଏ ସବୁ ଖେଳରେ। ତ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲରେ ନୂଆ ଥିଲେ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ, ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହା ଫଳରେ ମୋ ଭିଡିଓର ନୂଆ ନୂଆ ନୋଟିଫିକେସନ ଆପଣ ମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେନ୍ ଆମେ ଯାଉଛୁ, ଦେଖା ହବ ନେକ୍ସଟ ଭିଡିଓରେ, କିଛି ନିଆରା ଭିଡିଓରେ। ତ କମେଣ୍ଟ କରିବେ ନିହାତି କିଛି ନୂଆ ଚ୍ୟାଲେଞ୍ଜ ପାଇଁ କି ନୂଆ କିଛି ଭିଡିଓ ପାଇଁ। ତ ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।